ହେଇଛି କଣ?
ତମେ ବର୍ବାଦ ହେଇଗଲ ବୀରେନ୍ଦ୍ର, ତମେ ବର୍ବାଦ ହେଇଗଲ।
ବର୍ବାଦ ହେଇଗଲି? କଣ ହେଇଛି?
କଣ ଆଉ କହିବି? ତମେ ବର୍ବାଦ ହେଇଗଲ। ତମ ଚାରିପାଖର ପୃଥିବୀ ତମକୁ ଦେଖିଲେ ହସିବ, ମାଟି ଗୋଡ଼ି ମାନେ ତମକୁ ଦେଖିଲେ ହସିବେ, ଆଉ ସମସ୍ତେ କହିବେ, ଦେଖ ଦେଖ, ଗୋଟେ ନଷ୍ଟ ଚରିତ୍ର ଯାଉଛି ଦେଖ।
ନଷ୍ଟ ଚରିତ୍ର? ଏଇ, ମୁଁ ବୀରେନ୍ଦ୍ର ପାର୍ଜୋଶୀ। ମୁଁ ଶୋଇଲେ ସହର ଶୋଇଯାଏ, ମୁଁ ଚେଇଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ। ବୀରେନ୍ଦ୍ର ପାର୍ଜୋଶୀ ବେଶୀ କଥାକୁ ପସନ୍ଦ କରେ ନା। ବାସ୍ ବାସ୍।
କିଛି ଗୋଟେ କର ବୀରେନ୍ଦ୍ର, ତାହେଲେ ତମେ କାହାକୁ ମୁହଁ ଦେଖେଇ ପାରିବନି। ଚୋରଙ୍କ ଭଳି ଘରେ ମୁହଁ ଲୁଚେଇ ବସି ରହିବ। କିଛି ଗୋଟେ କର।
ଆରେ, କଣ ହେଇଛି କଣ?
ତମେ ବାପା ହବାକୁ ଯାଉଛ। ଏ ଚାକରାଣୀ ତମ ପିଲାର ମା ହବାକୁ ଯାଉଛି। ଏଥର ଆଉ କାହାକୁ ମୁହଁ ଦେଖେଇ ପାରିବନି। ମୋ କଥା ଶୁଣ, କିଛି ଗୋଟେ ବ୍ୟବସ୍ଥା କର। ହଁ ଶୁଣ, ମୁଁ ମିନିଷ୍ଟରଙ୍କ ପାଖକୁ ଯାଉଛି, ଟେଣ୍ଡର କେମିତି ପାସ୍ ହବ ସେ ବିଷୟରେ କଥା ହେଇଯାଉଛି। ହଁ ଶୁଣ, ମୁଁ ଆସିବା ପୂର୍ବରୁ ଏଇଟାକୁ ତମେ ଏ ଘରୁ ବାହାର କରିଦେଇକି, ଆଉ ତା ନହେଲେ
ଏଇ, ଯେତେ ଶୀଘ୍ର ପାରୁଛୁ ସେ ପିଲାକୁ ଆବର୍ସନ କର।
ନା ନା, ମୁଁ ସେ ପିଲାକୁ କେବେ ବି ନଷ୍ଟ କରିପାରିବିନି।
କଣ ହେଲା? ମୋ କଥା ମାନିବୁନି? ଭଲରେ କହୁଛି, ଚାଲ ଆବର୍ସନ କର।
ନାଇଁ।
ଚାଲ ଆବର୍ସନ। ମାରିଦେବି, ମାରିଦେବି। ତୁ ନ ଖାଇ ନ ପିଇ ଉପାସରେ ଶୋଇଲୁ, ତୋ ଆଖି ଲୁହ ମୋ ଛାତି ଫଟେଇଦେଲା। ସେ ରାତିରେ ସେ ଆୟାକୁ ମୁଁ ଏତେ ବାଡ଼େଇଲି, ସେ ଆୟା ପରା ରାତିରେ ଲୁଚିକି ଘର ଛାଡ଼ି ପଳେଇଗଲା।
ଭାଇ, ତମେ ଯଦି ମତେ ଏତେ ଭଲ ପାଉଛ, ଗୋଟେ କଥା କହିବି, ରଖିବ?
କଣ କହ।
ଭାଇ, ତମେ ତାକୁ ଛାଡ଼ିଦିଅ ପ୍ଲିଜ। ଭାଇ, ଦେଖ, ଚାକରାଣୀର ପିଲା ଚାକର କି ଚାକରାଣୀ ହବ, ତମେ କାହିଁ ଟେନସନ ନଉଛ? ସେ କଣ ମାଲିକ ହେଇପାରିବ? ତା ଛଡ଼ା ଏମିତିରେ ବି ଆମ ଘରକୁ ଚାକର ଚାକରାଣୀ ନିହାତି ଦରକାର। ଆଉ ତା ମା ଉପରେ ତମର ପ୍ରତିଶୋଧ ନେବାର ଅଛି, ପିଲାଟା ଉପରେ। ପ୍ଲିଜ ଭାଇ, ତାକୁ ଛାଡ଼ିଦିଅ।
ଓକେ। ଏଇ ଶୁଣିଲୁ, ମୋ ଭାଇ ହଉଛି ମୋ ଜୀବନ। ଆଜି ତାରି ପାଇଁ ତୁ ବଞ୍ଚିଗଲୁ, କିନ୍ତୁ ମନେ ରଖ, ମୋ ବୀରେନ୍ଦ୍ର ପାର୍ଜୋଶୀ।